ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଠି ଆଜି ମୋ ନନା ପୁଅର ଏକୋଇଶିଆ। ତ ଏଠି ତାକୁ ଗାଧେଇ ପାଧେଇକି ରେଡ଼ି କରିଦେଇଛି। ତ ଇଏ ଏଠି ଶୋଇଛି। ଏଠି ମୁଁ ତାକୁ, ଏଠି ଅଛନ୍ତି ସାନୁ ଆଉ ମୋ ନନା ପୁଅ, ସେମାନେ ବି ଦେଖୁଛନ୍ତି। ତ ଚାଲନ୍ତୁ, ଏଠି ଷ୍ଟାର୍ଟ ହେଇଯାଇଛି ରୋଷେଇବାସ। ତ ଏଇଟା ଆମର ଏଣ୍ଟ୍ରି ଘରର। ତ ବର୍ଷା ସକାଶୁ ଏଠି ଆଗପଟେ ରୋଷେଇ ହେଉଛି। ଏଠି ମୋ ଇଏ ଜେଜି ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଆମ ଘର ଦେଖିବା ଫାଷ୍ଟରୁ। ଇଏ ମୋ ବଡ଼ ବାପାଙ୍କ ପୁଅ, ତ କହୁଛି ମୋର ଟିକେ ଫଟୋ ଉଠାଅ। ଏଠି ସୋନୁ ଆଉ ତାଙ୍କ ଘରୁ ସବୁ ଗେଷ୍ଟ ମାନେ ଆସିଛନ୍ତି ଏଠି। ତ ସେମାନେ ସବୁ ଏଠି ବସିଛନ୍ତି। ଏଠି ଆମର ଫାଷ୍ଟ ଇଶାଣ ଘର ଏଇଟା। ମୋ ବୋଉ ଏଠି ଠିଆ ହେଇଛି। ଏଠି ପରିବାପତ୍ର ସବୁ କାଟୁଛନ୍ତି ଭୋଜି ପାଇଁ। ମୋ ମାମୁଁ, ମୋ ପିଇସି, ମୋ ବଡ଼ ବାପା, ମୋ ବଡ଼ ବାପାଙ୍କ ପୁଅ, ସେ ସମସ୍ତେ ଏଠି କାଟୁଛନ୍ତି। ତ ଚାଲନ୍ତୁ, ଏଠି ତାଙ୍କର କୁଣିଆମାନେ ସମସ୍ତେ ଆସିଛନ୍ତି ଏଠି। ଏଠି ସେମାନେ ସବୁ ଦେଖୁଛନ୍ତି। ତ ତାଙ୍କ ମାଇଁ, ମାଉସୀ ସବୁ ଆସିଛନ୍ତି, ଭାଇମାନେ ସମସ୍ତେ ଆସିଛନ୍ତି। ତ ଚାଲନ୍ତୁ, ବ୍ୟସ୍ତ ଭିତରେ ବହୁତ କମ୍ ସୁଟିଂ କରିଛି, ଯାହା କରିଛି ଆପଣମାନଙ୍କୁ ସେୟାର କରୁଛି। ଏଠି ଇଏ ମୋ ଭାଉଜ, ବଡ଼ ଭାଉଜ, ଇଏ ମୋ ପିଇସି, ଏଠି ସାନ ଭାଉଜ, ଇଏ ତାଙ୍କ କୁଣିଆମାନେ ସବୁ ଯାଉଛନ୍ତି, ସେଥିପାଇଁ ଆମେ ଏଠି ଠିଆ ହେଇଛୁ। ତ ସିଏ ପଳେଇଲେ, ବହୁତ ଦୂର ବାଟ, ତ ସେଥିପାଇଁ ସିଏ ପଳେଇଲେ। ଆଉ ତା ରାତି ଯାଏଁକେ ରହିଲେନି। ତାପରେ ବର୍ଷା ଦିନ, ସେଥିପାଇଁ ସିଏ ପଳେଇଲେ। ତାଙ୍କର ଗୋଟେ ଛୋଟ ପିଲାଟା ହାଏ କହୁଛି। ତ ଚାଲନ୍ତୁ ମେଳା ଦେଖିବା। ତ ମେଳା ବହୁତ ଲେଟ୍ରେ ଷ୍ଟାର୍ଟ ହେଲା, କାହିଁକିନା ବର୍ଷା ହେଉଥିଲା। ତ ଏଠି ମେଳା ଆମ ଗାଁ ଲୋକ ଆଉ ଆମ ଘର ପାଖରେ ଗୋଟେ ଗାଁ ବିଜୁପୁର, ସେଠି ଲୋକ ଆସିଥିଲେ, ବହୁତ ମେଳା ଲୋକ ଆସିଥିଲେ। ଚାଲିଛି ମେଳା। ତ ମେଳା ସରିଗଲା ପରେ ଏଠି ନାମକରଣ ଦିଆହେବ। ତ ଚାଲନ୍ତୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ସେପଟେ ମେଳା ଚାଲିଛି, ଏପଟେ ଖାଇବା ପିଇବା, କାହିଁକି ନା ବର୍ଷା ହେଉଛି ନା, ତ ସେପଟେ ବାହାରେ ଖାଇ ହେଲାନି, ଏଠି ଘର ଭିତରେ ଖାଉଛନ୍ତି। ଏଠି ମେଳା ଚାଲିଛି। ଏବେ ପୁଅକୁ ନେଇକି ଯିବା ପାଇଁ ମୁଁ ଏବେ ନେଇକି ଯାଉଛି, କାହିଁକିନା ତାଙ୍କ ମାମୁଁ ଛୋଟ ପିଲାଟେ, ଆଉ ମାମୁଁ ଆସିଥିଲେ, ତାଙ୍କର ଛୁତିକିଆ ହେଇଯାଇଛି, ତ ସେଥିପାଇଁ ମାମୁଁ ନେଇକି ଯାଇପାରିବେନି। ଆଉ ଯିଏ ନେଇକି ଯିବ ସେ ଟିକେ ଛୋଟ ପିଲାଟେ। ମୁଁ ନେଇକି ଦୁଆର ମୁହଁ ପର୍ଯ୍ୟନ୍ତ ପଳେଇଲି, ତ ତାପରେ ସିଏ ନେଇକିରି ମୋ ହାତରୁ ଗଲା। ତ ଚାଲନ୍ତୁ, ଏବେ ପୁଅର ନାଁ ଦିଆହେବ, ମେଳା ପାଖକୁ ନେଇକି ଯାଉଛୁ। ତ ଏଠି ମାମୁଁ ବି ଆସିଛନ୍ତି, ମାମୁଁ ବି ନେଇକି ଯିବେ। ତ ଚାଲନ୍ତୁ ଦେଖିବା ପୁଅର କ'ଣ ନାଁ ଦେଉଛନ୍ତି। ଏଠି ମୁଁ ମାମୁଁକୁ ଦେଇଦେଲି, ଇଏ ତାଙ୍କ ମାଉସୀଙ୍କ ପୁଅ, ତ ଛୋଟ ପିଲାଟା କାଳେ ଧରିପାରିବନି ବୋଲି ତାକୁ ନେଇକି ଆଣିକି ଏଠି ଦେଇଦେଲି। ତ ଚାଲନ୍ତୁ ଦେଖିବା ମେଳାରେ କ'ଣ ନାଁ ଦେଉଛନ୍ତି। ଏଠି ତାର ନାଁ ଦିଆହେଲା ଅଂଶ, ଆଉ ତା ଡାକ ନାଁ ସିପୁ। ତ ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ।
ଆଉ ତାକୁ ଟିକେ ଚନ୍ଦନ ଫୁଲ ସବୁ ଦିଅ।
ଠାକୁର କିଏ ତମକୁ ଦେବେ? ଠାକୁର ଦେବେ?
କିଏ ତମକୁ ଦେବେ?
ଅଂଶ, ଅଂଶ।
ଶ୍ରୀନାଥ ଦେବ ଚରଣାରବିନ୍ଦେ ବୋଲାନ୍ଦେ, ଗଣେଶ ବାବାଙ୍କ ଚରଣାରବିନ୍ଦେ ବୋଲାନ୍ଦେ, ସଂସାର ସୁଖ ହଉ ବୋଲାନ୍ଦେ, ଆମର ମଙ୍ଗଳ ହଉ ବୋଲାନ୍ଦେ, ସର୍ବଜୀବେ ଶ୍ରୀନାଥ ଠାକୁର ଦୟା କରନ୍ତୁ ବୋଲାନ୍ଦେ, ପରିବାରକୁ ଖୁସିରେ ରଖନ୍ତୁ ବୋଲାନ୍ଦେ। ଏ ନବଜାତ ଶିଶୁ କଣ ନା ଅଂଶୁମନକୁ ଦୀର୍ଘାୟୁ କରନ୍ତୁ ବୋଲାନ୍ଦେ। ଆହୁରି ଏକ
ଶୁଭୁନି କଣ? ମାଇକ୍ ଲାଗିଛି, ଶୁଭୁନି।
ଠାକୁର ବିଦାୟ କର।
ବସେଇଛି, ବସେଇଛି।
ତ ଦେଖିବା ଟିକି ପୁଅକୁ କ'ଣ କ'ଣ ସିଲଭର ଆଉ ଗୋଲ୍ଡ ମିଳିଛି। ତ ଫାଷ୍ଟ ମୁଁ ଷ୍ଟାର୍ଟିଂ କରୁଛି ତା ମାମୁଁ ଘର ଚେନ୍ରୁ। ତ ଏଇଟା ତା ମାମୁଁ ଘର ଚେନ୍, ଏଇଟା ତା ମାମୁଁ ଘର ଦେଇଛନ୍ତି। ଆଉ ତା ମାମୁଁ ଘର ଏଇ ଖଡ଼ୁଟା ଦେଇଛନ୍ତି, ଆଉ ଏ ଅଣ୍ଟା ସୂତା ଗୋଟେ ଦେଇଛନ୍ତି, ଆଉ ଏ ତିନିଟା କ'ଣ ଘାଗୁଡ଼ି ଦେଇଛନ୍ତି ଅଣ୍ଟାରେ ଲଗେଇବା ପାଇଁ। ଗଲା ଏଇ ମାମୁଁ ଘର ତାଙ୍କର। ଆଉ ଏ ଲକେଟଟା ମୋ ଭାଉଜ ଗୋଟେ ଦେଇଛନ୍ତି, ପାରାଦୀପ ଭାଉଜ ଦେଇଛନ୍ତି। ଆଉ ଇଏ ଗୋଟେ ଲକେଟ୍, ଏଇଟା ମୋ ବଡ଼ ଭାଉଜଙ୍କର ବାପ ଘରୁ ଦେଇଛନ୍ତି। ଫୋକସ୍ କରୁନି କ'ଣ? ବଡ଼ ଭାଉଜଙ୍କ ବାପ ଘର ଏଇଟା ଦେଇଛନ୍ତି। ଆଉ ଏ ଲକେଟଟା ମୁଁ ଆଣିଥିଲି, କାଇଁ ଫୋକସ୍ କରୁନି? ହଁ, ତ ଏ ଲକେଟଟା ମୁଁ ଆଣିଥିଲି। ଆଉ ଏଇ ଅଣ୍ଟା ସୂତାଟା ବି ମୁଁ ଆଣିଥିଲି, ଆଉ ଖଡ଼ୁଟା ସେ ଲଗେଇଛି। ଆଉ ଗଲା। ତାପରେ ଏଇଟା ମୋ ମାଉସୀ ଦେଇଛନ୍ତି ଏ ଖଡ଼ୁଟା। ଆଉ ଇଏ ଗୋଟେ ଖଡ଼ୁ, ଏଇଟା ମୋ ନନାର ସାଙ୍ଗ ଦେଇଛନ୍ତି। ଆଉ ଇଏ ଗୋଟେ ଅଣ୍ଟା ସୂତା, ଏଇଟା ବି ମୋ ନନାର ସାଙ୍ଗ ଦେଇଛନ୍ତି। ବାସ୍, ଏତିକି ହେଲା ଗୋଲ୍ଡ ଆଉ ସିଲଭର। ଆଉ ଡ୍ରେସ୍ ଦେଇଛନ୍ତି, ଆଉ କିଛି କ୍ୟାସ୍ ଦେଇଛନ୍ତି। ତ କ୍ୟାସ୍ ବହୁତ କିଛି ମିଳିଛି, କାରଣ ପ୍ରାୟତଃ କ୍ୟାସ୍ ଦେଇ ଦେଇଛନ୍ତି। ଆଉ ଏତିକି, ଆଉ ଗୋଲ୍ଡ ଆଉ ସିଲଭର, ବାସ୍ ଏତିକି।